ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ ଭଣଜା, ଇଏ ପଛରେ ମଝିରେ ବସିଛନ୍ତି ଭେଣେଇ। ଚାଲ ଆମେ ହାଟ ଯିବା। ବର୍ତ୍ତମାନ ଗାଇଜ୍, ଆମେ ଇଏ ଦେଖନ୍ତୁ ଆମ
ଆଗରେ କେତେ ସଦସ୍ୟ
ଛୋଟ ଗାଁଟି। ଫ୍ୟାମିଲି ସଦସ୍ୟମାନେ ଆସୁଛନ୍ତି କି ଗୁରୁ ନେଇକି ଆସୁଛନ୍ତି ଆମର। ଇଏ ପଛରେ ଯାଉଛନ୍ତି ଦେଖନ୍ତୁ, ଇଏ ଆଗରେ ଯାଉଛନ୍ତି ଲୋକମାନେ। ବର୍ତ୍ତମାନ ଏବେ ଆମେ ରୋଡ଼ ଯାଉଛେ ଦର୍ଶକ ବନ୍ଧୁ, ଜଙ୍ଗଲ ରାସ୍ତା, ଏପଟେ ବିଲ ଅଛି।
ରାସ୍ତା କେତେ
ଆଗରେ ଲୋକମାନେ ଅଛନ୍ତି ଦେଖନ୍ତୁ, ତାକୁ ରୋଷେଇବାସ କରିବା ପାଇଁ। ଏବେ ଆମେ ହାଟକୁ ଯାଉଛେ, ଆଜି ପରିବା ନେଇକି ଆସିବା ଆଉ କିଛି ପ୍ୟାଣ୍ଟ ସାର୍ଟ ନେଇକି ଆସିବା, ନୂଆ ଡ୍ରେସ୍ ନେଇକି ଆସିବା। ଆଉ ଡ୍ରେସ୍ ଆଣିଲା ପରେ ପିନ୍ଧିବା। ଇଏ ଦେଖନ୍ତୁ, ବର୍ଷା କେତେ ମାତ୍ରାରେ ପାଣି ହେଇଛି ଦର୍ଶକ ବନ୍ଧୁ। ଇଏ ଦେଖନ୍ତୁ ଜଙ୍ଗଲ ପରିବେଶ ପ୍ରବଳ। ଜାମକୋଳି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛେ, ଯୋଉଠି ଜାମ ଖାଇବା ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଆସିଥାନ୍ତି। ମୁଁ ବି ମଧ୍ୟ ଆସିଥିଲି, କିନ୍ତୁ ଏଥର ଆସିପାରିନି। ଇଏ ଦେଖନ୍ତୁ ଗାରିଆ, ଯୋଉଠି ଆମର ବସ୍ ଷ୍ଟାଣ୍ଡରେ ଯାଇଛି ବହୁତ ଥର। ବର୍ତ୍ତମାନ ଗାଇଜ, ଏବେ ଆମେ ଆସି କୁରାଡ଼ିଆ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛେ। ଆମର କୁରାଡ଼ିଆ ବସ୍ ଷ୍ଟାଣ୍ଡ ଦେଖନ୍ତୁ।
ଏଇଠି ଗୋଟେ ଡାଏରୀ ଫାର୍ମ ଅଛି।
ବର୍ତ୍ତମାନ ଗାଇଜ, ଆମେ ବଦଳି ଗାଁ ପହଞ୍ଚି ଯାଇଛେ। ଇଏ ଦେଖନ୍ତୁ ବଦଳି ଗାଁର କିଛି ଦୃଶ୍ୟ। ପ୍ରଧାନ ଫାଷ୍ଟଫୁଡ ଚିକେନ ଦୋକାନ ଏଠି ସବୁ ରହିଛି। ଏଠି ବାବା ଭୂତେଶ୍ୱର ମନ୍ଦିରକୁ, ଦେଖନ୍ତୁ ବାବା ଭୂତେଶ୍ୱର ମନ୍ଦିରକୁ ରାସ୍ତା। ଆମ ଆଗରେ ବୁଲେଟ ପାର ହେଇଗଲା। ଆମେ ଯାହା ଜଣା ପଡ଼େ ତାଙ୍କଠୁ ଆଗକୁ ଯେତେ ଚେଷ୍ଟା କରିବା ଗାଈ ଆମକୁ ଛାଡ଼ିକିରି। ବର୍ତ୍ତମାନ ଗାଈ, ଏବେ ଆମେ ଆସିକି ତେଲ ଟାଙ୍କି ପାଖରେ ପହଞ୍ଚାଇଛେ। ଆମର ଏଠି ତେଲ ଟାଙ୍କି, ଏ ଦେଖନ୍ତୁ ଆମର ଗ୍ୟାସ୍ ଟାଙ୍କି ମଧ୍ୟ ଅଛି। ଇଏ ଦେଖନ୍ତୁ। ବର୍ତ୍ତମାନ ଗାଈ, ଆମେ ବୁଲେଟକୁ ମାନେ ପଛରେ ଛାଡ଼ିଦେଇ କେତେ ପରିମାଣ ଲୋକମାନେ ହାଟ ଯାଉଛନ୍ତି। ଆମେ ବି ଯାଉଛେ ହାଟ। ଚାଲ ଗାଈ, ଆମେ ହାଟ ପାଖ ପହଞ୍ଚି ଯାଇଛେ। ଏଠି ଆମର ଡାକ୍ତରଖାନା ଅଛି ଉପରେ ବା ଆମର ହାଟ ପାଖାପାଖି ହବାରେ। ଏବେ ଚାଲନ୍ତୁ ଆମେ ଟିକେ ଗାଡ଼ିକୁ ସାଇଡ଼୍। ବର୍ତ୍ତମାନ ଗାଈ, ଆମେ ହାଟକୁ ଯାଉଛେ।
ଲୋକମାନେ ଜାଣିବେ କେମିତି ସେ ଥିଲା ବୋଲି। ଏସବୁ ଭିଡ଼ିଓ ଦେଖାଉନ
ରେ।
ଫୁଲ ଏଟା ଫୁଲ ଯାও।
ବିଲାତି
କେତେ କିଲୋ ନା 500?
500 କେତେ?
535।
ଆଉ କିଲୋ ଏନେ 70। ଗାଈ, ଯେଠି ବିଲାତି କିଲୋ 70 ଟଙ୍କା ଆଉ 500କୁ 35 ଟଙ୍କା। ଏଠି ପିଆଜ ବାଇଗଣ ସବୁ ଅଧିକ ମାତ୍ରାରେ ରେଟ୍ ରହିଛି ଦର୍ଶକ ବନ୍ଧୁ। ଆଉ ତାପରେ ଆମେ ବି ଆଜି ପରିବା ନେଇପାରିବାନି, କାରଣ ମଙ୍ଗଳବାର ଦିନ ମା ହାଟ କରିବା। ତ କିଛି ଖାଲି ବିଲାତି ଆଉ ଜିରା ସୋରିଷ ନେଇକି ଯିମି। ଏଠି ପରିବା ତ ପ୍ରବଳ ମାତ୍ରାରେ ଅଛି, ରେଟ୍ ବି ପ୍ରବଳ ମାତ୍ରାରେ ଥିବ। ଏଠି ପିଆଜ ବୋଧେ ତାର କିଲୋ ଦର ବିକ୍ରି ହେଉଛି। ଚାଲ ସିଆଡ଼େ ଯିବା। ଚାଲନ୍ତୁ ଗାଇଜ, ଆମେ ଡ୍ରେସ୍ କିଣିବା ପାଇଁ ଯିବା ସେଇ ପଟକୁ। ପ୍ୟାଣ୍ଟ ସାର୍ଟ ଦୋକାନ ଏଠି।
ପସନ୍ଦ ନାହିଁ ନା ସେମାନେ।
ଏଠି ଚାଲନ୍ତୁ ଆମେ ଟିକେ ପ୍ୟାଣ୍ଟ ସାର୍ଟ ନେଇକି ଯିବା।
ଜାଗା କାମ ଆମେ ଏଇ ଦୁର୍ଗା ପୂଜାର ସେମାନେ ପଳେଇ ଆସିବେ ତାପରେ।
ବହୁତ ଦିନ ପରେ ଆସିଛୁ ମାର୍କେଟ। ବର୍ତ୍ତମାନ ଗାଇଜ, ଆମେ ଡ୍ରେସ୍ କିଣିକି ନେବା। ଚାଲନ୍ତୁ, ଭଲ ଡ୍ରେସ୍ କିଣିବା, ବହୁତ ଦିନ ପରେ ପ୍ୟାଣ୍ଟ ସାର୍ଟ କିଣିବା। ଗାଇଜ, ଏବେ ଆମେ ପ୍ୟାଣ୍ଟ ସାର୍ଟ କିଣି ସାରିଛେ। ଏଠି ରାଜା ବି ପହଞ୍ଚି ଯାଇଛି ଦେଖନ୍ତୁ। ଏଠି କାକି ଆଉ କାକି ମାନେ ସବୁ।
କେତେ?
ଏବେ ଡ୍ରେସ୍ କିଣି ସାରିଛେ, ସିଆଡ଼େ ଟିକେ ପରିବା କିଣିବା, ତାପରେ ଘରକୁ ପଳେଇବା।
250, 250।
ଇଆଡ଼େ ଏଇ ସାର୍ଟଟା କେତେ?
ବର୍ତ୍ତମାନ ଗାଇଜ, ଆମେ ଘରକୁ ପହଞ୍ଚିଗଲେ। ଇଏ ଦେଖନ୍ତୁ, ମାଣତ୍ରୀ ହାଟରୁ ନେଇକି ଆସେ ବିଲାତି, ପ୍ୟାଣ୍ଟ ସାର୍ଟ ଆଉ ଗୁପଚୁପ ନେଇକି ଆସେ। ଦେଖନ୍ତୁ, ଏଠି ବିଲାତି କିଲୋ ହେଉଛି ଆମର 70 ଟଙ୍କା। ଆଉ 500କୁ ଯଦି କିଣୁଛନ୍ତି ତ 35 ଟଙ୍କା, 40 ଟଙ୍କା, 30 ଟଙ୍କା ଦେଇକି 500 ବିଲାତି ନେଇକି ଆସିଲେ ଆଉ ଗୁପଚୁପ ନେଇକି ଆସିଲେ। ତ ଏବେ ଆମେ ଘରକୁ ପହଞ୍ଚିଛେ। ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମୁଁ ସୁଧାକର, ଆପଣ SKT Odia. ଧନ୍ୟବାଦ।